ହରିଓମ, ଜୟ ଜଗନ୍ନାଥ। ଚତୁର୍ଥ ଶ୍ରେଣୀ ଭାଇ ଭଉଣୀ, ଏହି ସାମାଜିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତେ ପିଲାମାନେ ଭଲ ଅଛ? ସମସ୍ତେ ସ୍ୱାସ୍ଥ୍ୟର ଯତ୍ନ ନେବ ଆଉ ମନ ଦେଇକି ପାଠ ପଢ଼ିବ। ଆଜି ଆମେ ତୃତୀୟ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ପଢ଼ିବା। ଆଚ୍ଛା କହିଲ, ସ୍ଥାନୀୟ ସ୍ୱାୟତ୍ତ ଶାସନ କହିଲେ କ'ଣ? ଆମ ରାଜ୍ୟ ଓଡ଼ିଶା ଏକ ଗ୍ରାମବହୁଳ ରାଜ୍ୟ। ଏତେ ଗ୍ରାମର ସମସ୍ୟା ଗୁଡ଼ିକୁ ଆମ ରାଜ୍ୟ ସରକାର କେବଳ ଗୋଟିଏ ମାତ୍ର ସଂସ୍ଥା ମାଧ୍ୟମରେ ସମାଧାନ କରିବେ, ଏହା କ'ଣ ସମ୍ଭବ ନାହିଁ। ତେଣୁ ସ୍ଥାନୀୟ ସ୍ତରରେ ନିଜେ ନିଜକୁ ଶାସନ କରିବା ପାଇଁ ଯେଉଁ ବ୍ୟବସ୍ଥା ଥାଏ, ତାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କୁହାଯାଏ। ଗ୍ରାମାଞ୍ଚଳ ପାଇଁ ଗ୍ରାମ ପଞ୍ଚାୟତ ଆଉ ସହରାଞ୍ଚଳ ପାଇଁ ପୌର ପରିଷଦ ରହିଛି। ସେଇଭଳି ଗ୍ରାମ ପଞ୍ଚାୟତ କାହାକୁ କୁହାଯାଏ ନା, କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ। ଏହାର ଲୋକ ସଂଖ୍ୟା 2000ରୁ 10,000 ମଧ୍ୟରେ ହୋଇଥିବ। ଆଉ ଶାସନର ସୁବିଧା ଦୃଷ୍ଟିରୁ ଗ୍ରାମ ପଞ୍ଚାୟତକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଛି। ଫଳରେ ଗ୍ରାମବାସୀଙ୍କ ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରାଯାଇଥାଏ ଆଉ ଏହାର ସୁଫଳ ସାମଗ୍ରିକ ଭାବରେ ମିଳିଥାଏ। ଏହାର ସଦସ୍ୟ ହେବା ପାଇଁ ନିର୍ବାଚନ ଲଢ଼ିବାକୁ ପଡ଼ିଥାଏ ଆଉ ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। କେଉଁମାନେ ନିର୍ବାଚନ କରନ୍ତି? 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ସିଧାସଳଖ ଭୋଟ ଦେଇ ଏମାନଙ୍କୁ ବାଛନ୍ତି। ଆଚ୍ଛା, ଏବେ ତୁମେ କହିଲ ଯେ ୱାର୍ଡ଼ ମେମ୍ବର। ସେଇଭଳି ୱାର୍ଡ଼ ମେମ୍ବର କ'ଣ ନା, ପ୍ରତି ୱାର୍ଡ଼ର ପ୍ରତିନିଧିଙ୍କୁ ବାଛିବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ସିଧାସଳଖ ମତଦାନ କରନ୍ତି ଆଉ ଯେଉଁ ବ୍ୟକ୍ତି ଅଧିକ ଭୋଟ ପାଆନ୍ତି, ତାକୁ ୱାର୍ଡ଼ ମେମ୍ବର ବୋଲି ଘୋଷଣା କରାଯାଏ। କେତେକ ୱାର୍ଡ଼ରେ ୱାର୍ଡ଼ ମେମ୍ବର ପଦ ମହିଳା, ହରିଜନ ଆଉ ଆଦିବାସୀଙ୍କ ପାଇଁ ସଂରକ୍ଷିତ ହୋଇକି ରହିଥାଏ। ଆଚ୍ଛା, ସେଇଭଳି ଆମେ ଜାଣିଲେ ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ ନା ସରପଞ୍ଚ। ଆଚ୍ଛା, ପଞ୍ଚାୟତର ଲୋକମାନେ ସିଧାସଳଖ ଭୋଟ ଦେଇକି ସରପଞ୍ଚକୁ ବାଛନ୍ତି। ସରପଞ୍ଚଙ୍କ କାର୍ଯ୍ୟକାଳ 5 ବର୍ଷ। ପଞ୍ଚାୟତ ବୈଠକରେ ସେ ସଭାପତିତ୍ୱ କରନ୍ତି ଆଉ ତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସମ୍ପାଦକ ଥାଆନ୍ତି। ସେଇଭଳି ନାୟବ ସରପଞ୍ଚ, ପ୍ରତି ୱାର୍ଡ଼ରୁ ଯେଉଁ ୱାର୍ଡ଼ ମେମ୍ବରମାନଙ୍କୁ ବଛା ହେଇଥାଏ, ସେଇ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ଭୋଟ ମାଧ୍ୟମରେ ସିଧାସଳଖ ନାୟବ ସରପଞ୍ଚ ଭାବରେ ବଛା ଯାଇଥାଏ। ନାୟବ ସରପଞ୍ଚ ସରପଞ୍ଚକୁ କାର୍ଯ୍ୟରେ ସାହାଯ୍ୟ କରନ୍ତି ଆଉ ସରପଞ୍ଚଙ୍କ ଅନୁପସ୍ଥିତିରେ ପଞ୍ଚାୟତ ବୈଠକରେ ସଭାପତିତ୍ୱ କରନ୍ତି। ତାଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ଆଚ୍ଛା କହିଲ, ଏ ଗ୍ରାମ ପଞ୍ଚାୟତ କିପରି ଗଠିତ? ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରଙ୍କୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏବେ ଜାଣିଲେ, ଜାଣିଥିଲେ ସରପଞ୍ଚ। ବହୁତ ବଢ଼ିଆ। ଆଚ୍ଛା, ପଞ୍ଚାୟତର ଲୋକମାନେ ସିଧାସଳଖ ମତଦାନ ଦ୍ୱାରା ସରପଞ୍ଚକୁ ନିର୍ବାଚିତ କରିଥାନ୍ତି। ଆଉ ପ୍ରତି ୱାର୍ଡ଼ରୁ ଜଣକୁ କ'ଣ ଭାବରେ ବାଛନ୍ତି? ୱାର୍ଡ଼ ମେମ୍ବର ଭାବରେ ବାଛିଥାନ୍ତି। ଏଇ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ କ'ଣ ବଛାଯାଏ ନା ନାୟବ ସରପଞ୍ଚ ଭାବରେ ବଛାଯାଏ। ଏମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆଚ୍ଛା, ଏବେ କହିଲ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତ ବୈଠକ ପ୍ରତି ମାସକୁ ଥରେ ବସେ ଆଉ ଏଥିରେ ଗ୍ରାମର କି କି ଉନ୍ନୟନମୂଳକ କାର୍ଯ୍ୟ ହେବ ସ୍ଥିର କରାଯାଏ। ଆଚ୍ଛା, ଗ୍ରାମ ପଞ୍ଚାୟତ କାର୍ଯ୍ୟକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ବାଧ୍ୟତାମୂଳକ କାର୍ଯ୍ୟ ଆଉ ଗୋଟିଏ ହେଲା ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ ଏଇଟା ନିଶ୍ଚିତ କରିବ ହେଲା। ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ନା, ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା କରିବା, ଆଲୋକ ବ୍ୟବସ୍ଥା କରିବା, ଗ୍ରାମରେ ରାସ୍ତା ମରାମତି କରିବା ଓ ନୂତନ ରାସ୍ତା ନିର୍ମାଣ କରିବା, ଗ୍ରାମରେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା, ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ ଓ ସାର ଯୋଗାଇ ଦେବା ଏବଂ ଋଣ ଦେବାର ବ୍ୟବସ୍ଥା କରିବା। ନିଜ ଅଞ୍ଚଳରେ ହେଉଥିବା ଯାତ୍ରା ଓ ମେଳାକୁ ନିୟନ୍ତ୍ରଣ କରିବା, ଯେମିତି ଗଣ୍ଡଗୋଳ ନ ହୁଏ। ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା କରିବା। ଆଚ୍ଛା, ଏଗୁଡ଼ିକ ହେଲା ବାଧ୍ୟତାମୂଳକ କାର୍ଯ୍ୟ। ସେହିଭଳି ଲୋକଙ୍କ ମଙ୍ଗଳ ଦୃଷ୍ଟିରୁ କିଛି ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ କରିବାକୁ ହୁଏ। ଏଇ ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ନା ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ଆଉ ଗୋଟେ ହେଲା ସମବାୟ ସମିତି ଗଠନ କରିବା, ପାଠାଗାର ସ୍ଥାପନ କରିବା, ଆଉ ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଅର୍ଥ ବ୍ୟବସ୍ଥା କରିବା। ଆଉ କ'ଣ ନା ରାସ୍ତାକଡ଼ ଓ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରିବା। ଆଚ୍ଛା, ଏଇ ଯେଉଁ ଗ୍ରାମ ପଞ୍ଚାୟତ ଯେଉଁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରୁଛି, କେଉଁଠୁ ଅର୍ଥ ପାଏ କହିଲ? ଗ୍ରାମ ପଞ୍ଚାୟତକୁ ମୁଖ୍ୟତଃ ଦୁଇଟି ସୂତ୍ରରୁ ଟଙ୍କା ମିଳିଥାଏ। ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ କିଛି ଅର୍ଥ ଅନୁଦାନ ଭାବେ ଦେଇଥାନ୍ତି। ଆଉ କ'ଣ ହୁଏ ନା ପଞ୍ଚାୟତର ନିଜର କିଛି ଆୟ ମଧ୍ୟ କରିଥାଏ। କିପରି ନା ଯେମିତି ପୋଖରୀ ନିଲାମ କରିକି, ହାଟ ବଜାର, କାଞ୍ଜିଆହୁଦା, ନଦୀ ଘାଟରୁ କର ଆଦାୟ କରିକି ସେ ନିଜେ କିଛି ରୋଜଗାର କରେ। ଶଗଡ଼, ସାଇକେଲ, ରିକ୍ସା, ଅଟୋ ରିକ୍ସା ଆଦିର ଚଳାଚଳରୁ ମଧ୍ୟ କିଛି ଅର୍ଥ ରୋଜଗାର କରେ। ଆଚ୍ଛା, କହିଲ, ଏଇ ଗ୍ରାମ ପଞ୍ଚାୟତ ଗଢ଼ା ହେବା ଆବଶ୍ୟକତା ପଡ଼ିଲା କାହିଁକି? ମୁଁ ଏବେ କହିଲି ଯେ ଆମ ରାଜ୍ୟ ଓଡ଼ିଶା ଏକ ଗ୍ରାମବହୁଳ ରାଜ୍ୟ। ଗ୍ରାମର ସମସ୍ୟା ଗୋଟିଏ ମାତ୍ର ସଂସ୍ଥା ଦ୍ୱାରା ସମାଧାନ କରିବା ସମ୍ଭବ କି? ନା, ସମ୍ଭବ ନୁହେଁ। ତେଣୁ ଗ୍ରାମ ସ୍ତରର ଅସୁବିଧା ଦୂର କରିବା ପାଇଁ ଏ ଗ୍ରାମ ପଞ୍ଚାୟତ ଗଢ଼ା ହେବା ଦରକାର ପଡ଼ିଲା। ଆଚ୍ଛା, ଗ୍ରାମର ଲୋକମାନେ ଗ୍ରାମ ସ୍ତରରେ ସେମାନଙ୍କ ପ୍ରତିନିଧି ସାହାଯ୍ୟରେ ନିଜ ନିଜକୁ ଶାସନ କରିବାର ସୁଯୋଗ ଲାଭ କରିପାରିଲେ। ଆଉ ଗୋଟିଏ ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଠିତ ହେଲା। ଏଣୁ ଆମ ଦେଶର ଶାସନକୁ ଲୋକଙ୍କ ଶାସନ ବା ଗଣତନ୍ତ୍ର ଶାସନ ବୋଲି ମଧ୍ୟ କୁହାଯାଏ। ଆଚ୍ଛା, ପଞ୍ଚାୟତ ସମିତି ପୁଣି କ'ଣ ନା ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ଗୋଟିଏ ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ପଞ୍ଚାୟତ ସମିତି ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ସଦସ୍ୟ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ନିର୍ବାଚିତ ସଦସ୍ୟମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ବା ସଭାପତି, ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ବା ଉପସଭାପତି ଭାବରେ ବଛା ଯାଇଥାଏ। ସେହିଭଳି ସ୍ଥାନୀୟ ବିଧାନସଭା, ରାଜ୍ୟସଭା, ଲୋକସଭା ଓ ବିଧାନ ପରିଷଦର ସଦସ୍ୟମାନଙ୍କୁ ଏହାର ସଦସ୍ୟ ଭାବରେ ଗଣାଯାଏ। କାର୍ଯ୍ୟର ସୁପରିଚାଳନା ନିମନ୍ତେ ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା BDO, ତାଙ୍କୁ କ'ଣ କୁହାଯାଏ? BDO, block development officer, ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତିର ବୈଠକ ବସିଥାଏ। ଆଉ ଏହି ବୈଠକରେ ଚେୟାରମ୍ୟାନ୍ ସଭାପତି ଓ BDO ସମ୍ପାଦକ ରୂପେ କାର୍ଯ୍ୟ କରନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ସଭାପତି କାର୍ଯ୍ୟ ତୁଲାଇଥାନ୍ତି। ସେହିଭଳି ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର କାର୍ଯ୍ୟ ଚାଲେ। ନୂତନ ପଞ୍ଚାୟତ ଗଠିତ ହେଲେ ଏହାର ସଦସ୍ୟମାନେ ମଧ୍ୟ ବଦଳି ଯାଆନ୍ତି। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ସମ୍ପର୍କରେ କିଛି କଥା ଜାଣିଲେ। ଏଇ ଦୁଇଟି ସଂସ୍ଥା ହେଉଛି ଆମ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଗୋଟିଏ ଗୋଟିଏ ସ୍ତର। ସେହିଭଳି ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଆଉ ଗୋଟିଏ ସ୍ତର ଅଛି, ତାର ନାମ ହେଲା ଜିଲ୍ଲା ପରିଷଦ। ଆଚ୍ଛା, ଜିଲ୍ଲା ପରିଷଦ ଆମ ଲୋକଙ୍କ ପାଇଁ କିଭଳି କାମ କରେ ନା ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି ଆଉ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଆର୍ଥିକ ସାହାଯ୍ୟ ଦିଅନ୍ତି। ଜିଲ୍ଲା ପରିଷଦ ଏସବୁ କାମ ପାଇଁ ଅର୍ଥ କେଉଁଠାରୁ ପାଇଥାନ୍ତି? ଜିଲ୍ଲା ପରିଷଦ ଏସବୁ କାମ ପାଇଁ ସରକାରଙ୍କ ଠାରୁ ଆର୍ଥିକ ଅନୁଦାନ ପାଇଥାନ୍ତି। ଏହାଛଡ଼ା ବିଭିନ୍ନ ସୂତ୍ରରୁ କର ମଧ୍ୟ ଆଦାୟ କରିଥାନ୍ତି। ଆଚ୍ଛା, ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ?
ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ଅଛି। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦ 5 ବର୍ଷ ପାଇଁ କାମ କରିଥାଏ। ଆଜି ପାଇଁ ଏତିକି। ପୁଣି ପର କ୍ଲାସରେ ଆମେ ଅନ୍ୟାନ୍ୟ ବିଷୟ ଜାଣିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।